ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଲିମ୍ବ ଗଛ। ଆଉ ଲିମ୍ବ ଗଛରେ ଏବେ ସବୁ କଢ଼ ଧରିଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଇଏ ସବୁ ଲିମ୍ବ କଢ଼ ଏବେ ସବୁ ଧରିଛି ଆଉ ପୁରା ଫୁଟିନି, ପୁରା କଢ଼ିଆ କଢ଼ିଆ ଅଛି। ଏଇ ଲିମ୍ବ କଢ଼ିରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ଏ କଢ଼ିଆ କଢ଼ିଆ ଲିମ୍ବ କଢ଼ିରେ ଆଜି ବଢ଼ିଆ ରେସିପିଟେ ବନେଇବା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଲିମ୍ବ କଢ଼ିରେ କ'ଣ ରେସିପି ନା କେମିତି ବନେଇବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏବେ ଦେଖନ୍ତୁ, ଲିମ୍ବ କଢ଼ ଏଇଠୁ ଏମିତି ତୋଳିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ଲିମ୍ବ କଢ଼ ପୁରା ଫୁଟିନି, ପୁରା କଢ଼ିଆ କଢ଼ିଆ ଟାଇପ୍ର ଅଛି। ଏଇ ଟାଇପ୍ର ନେଲେ ରେସିପିଟା ବନେଇ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ତୋଳିବା ପାଇଁ ବହୁତ ବି ଆନନ୍ଦ ଲାଗୁଛି। ମାନେ ରୋଷେଇ କରିବା ପାଇଁ ତ ବହୁତ ଆନନ୍ଦ ଲାଗିବ, ଆଉ ତୋଳିବା ପାଇଁ ବି ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏଇ ସମୟରେ ଲିମ୍ବ କଟି ନେଇକି ଖାଇବେ, ବହୁତ ଭଲ। ଇଏ ପତର ଏଠି, ତା ଉପରେ ଏଇଟା ଲିମ୍ବ କଢ଼ ହେଇଛି। ଦେଖନ୍ତୁ, ଏଇଠି ଲିମ୍ବ କଢ଼। ଏମିତି ସବୁ ଲିମ୍ବ କଢ଼ ସବୁ ଛିଡ଼େଇବା। ସବୁ ପ୍ରତ୍ୟେକ ପତର ଉପରେ ସବୁ ଲିମ୍ବ କଢ଼ ହେଇଛି। ଏମିତି ସବୁ ଲିମ୍ବ କଢ଼ଟା ସବୁ ଛିଡ଼େଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏମିତି ଗୋଟିଏ ଗୋଟିଏ ସବୁ ଲିମ୍ବ କଢ଼ ସବୁ ଛିଡ଼େଇବା। ଏବେ ଦେଖନ୍ତୁ, ଲିମ୍ବ କଢ଼ ଏବେ ତୋଳା ସରିଗଲା। ରେସିପି ତ ମୁଁ ବନେଇବିନି, ରେସିପି ଜିନା ବନେଇବେ। ଏବେ ଜିନାକୁ ନେଇକି ଦେବା। ଜିନାକୁ ଦେଇକି କହିବା ଲିମ୍ବ କଢ଼ରେ ଆଜି ଗୋଟେ ୟୁନିକ୍ ରେସିପି ବନେଇବେ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଲିମ୍ବ କଢ଼ରେ ୟୁନିକ୍ ରେସିପି କ'ଣ ବନାଅ, କେମିତି ବନାଅ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାସିଆ କରିବେ। ଆଉ ଯଦି ଚ୍ୟାନେଲ୍ ଥିବେ, ସବସ୍କ୍ରାଇବ୍ କରିବେ। ଏବେ ଜିନା।
ହଁ।
ଇଆଡ଼େ ଆସ। ଏ ଦେଖିଲ, ଇଏ ହେଉଛି ଲିମ୍ବ କଢ଼ି। ପୁରା କଷିଆ କଷିଆ ହେଇଛି ପୁରା। ଏବେ ନୂଆ ନୂଆ ଲିମ୍ବ କଢ଼ି ହେଉଛି। ଆଜି ଲିମ୍ବ କଢ଼ି ନେଇ ଆସିଛି। ଆଜି ଲିମ୍ବ କଢ଼ି ଆଜି ଗୋଟେ ରେସିପି ବନେଇବ। ତମେ ଡେରି କରନି, ତମେ ଯାହା ଫଟାଫଟ ଲିମ୍ବ କଢ଼ି ଗୋଟେ ବଢ଼ିଆ ରେସିପିଟେ ବନେଇ ଦିଅ, ହେଲା?
ହଁ।
ଆଜି ନା?
ହଁ।
ଆଉ ଏପର୍ଯ୍ୟନ୍ତ କଣ ରୋଷେଇ ଷ୍ଟାର୍ଟ କରିନ?
ଏରା ଉଚୁଡ଼ିଲେ ରୋଷେଇ କରିବି ନା ଆଉ।
ଏରାକ ସବୁ ଯାକ ଉଞ୍ଚୁଡ଼ି ଦବ?
ହଁ।
ଆଉ ଦଉନ, ମୁଁ ଉଞ୍ଚୁଡ଼ି ଦେବି। ଦି ଜଣଙ୍କ ମିଶିକି ଉଞ୍ଚୁଡ଼ି ଦେଲେ ଫଟାଫଟ ହେଇଯିବ।
ହଁ।
ଫଟାଫଟ ହେଇଗଲେ ଫଟାଫଟ ରୋଷେଇଟାକୁ ଷ୍ଟାର୍ଟ କରିଦବ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ କଢ଼ି, ମାନେ ଲିମ୍ବ କଢ଼ି, ଏବେ ତାକୁ ଏମିତି ଉଞ୍ଚୁଡ଼ିଆ, ଏମିତି ଧରିକି ଉଞ୍ଚୁଡ଼ି ଦେବା। ଉଞ୍ଚୁଡ଼ି ତାକୁ ଏଇଥିରେ ରଖିବା। ଦେଖନ୍ତୁ, ଏ ଯେଉଁ ଡେମ୍ଫରୁ ତାକୁ ଧରିକି ଏମିତି ଉଞ୍ଚୁଡ଼ିବା। ଦେଖନ୍ତୁ, ଏମିତି ଉଞ୍ଚୁଡ଼ିକି ଏଇଥିରେ ସବୁ ଯାକ ରଖିବା। ଜିନା?
ହଁ।
ଏମିତି ଉଞ୍ଚୁଡ଼ି ଦିଅ, ହେଲା?
ହଁ।
ଫଟାଫଟ ହବ। ଯୋଡ଼େ ତିନିଟା ଲେଖେ ଧରିବ, ଯୋଡ଼େ ତିନିଟା ଲେଖେ ଧରିକି ଏମିତି ଉଞ୍ଚୁଡ଼ି ଦେବ, ହେଲା? ଦେଖ, କେତେ ବଢ଼ିଆ ସେ ପୁରା ଫଟାଫଟ ହେଉଛି। ଏଇଭଳିଆ ପ୍ରୋସେସିଂରେ ସବୁ ଯାକ ଆମେ ଉଞ୍ଚୁଡ଼ି ଦେବା।
ହଁ।
ଏ ଜିନା।
ହଁ।
ଏ ଲିମ୍ବ କଟା ତାକୁ ପରିଷ୍କାର ଧୋଇଦିଅ, ହେଲା?
ହଁ।
ଆରେ, ତମେ ଲିମ୍ବ କଡ଼ା ଧୋଇବା ଭିତରେ ମୁଁ ଟିକେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଅରୁଆ ଚାଉଳ ଦେଖନ୍ତୁ, ଅରୁଆ ଚାଉଳ ମୁଁ ଅଧଘଣ୍ଟା କରି ବତୁରେଇ ଦେଇଥିଲି, ଇଏ ପୁରା ବତୁରି ଯାଇଛି। ଏବେ ଅରୁଆ ଚାଉଳ ତକ ଏଇ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ଅରୁଆ ଚାଉଳ ଗ୍ରାଇଣ୍ଡର ଜାରକୁ ଦେଇଦେଲି। ଆଉ ତା ସହିତ ଅଛି ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇଟା ଆଉ ଜିରା ଅଳ୍ପ ଆଉ ଗୋଟେ ବୁଦା ରସୁଣ ତାକୁ ଛଡ଼େଇକି ନେଇଛି। ଏବେ ସବୁ ଯାକ ଏଇ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେଲି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲା ଭିତରେ ତମେ ତାକୁ ଧୋଇ ଦେଇଛ। ଫଟାଫଟ ନେଇ ଆସିଲେ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବା।
ହଁ।
ଦେଖନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଜିନା।
ହଁ।
ନିଅ। ଏବେ କ'ଣ କରିବା? ଏ ଯୋଉ ଲିମ୍ବ କଡ଼ା ଉଚୁଡ଼ିକି ଧୋଇକି ରଖିଥିଲେ, ଏବେ ସେଥିରେ ପକେଇବା, ନାଇଁ କି?
ହଁ।
ଦିଅ, ପକେଇ ଦିଅ। ଏବେ ଯୋଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ଏବେ ସେଥିରେ ପଡ଼ିଗଲା। ଜିନା।
ହଁ।
ଏ ନିଅ, ଆଳୁ ପକେଇ ଦିଅ। ଦେଖନ୍ତୁ, ଛୋଟ ଛୋଟ ଚାରି ପାଞ୍ଚଟା ଆଳୁ, ତାକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆଳୁ ସେଇଥିରେ ପକେଇବା। ନିଅ, କଟା ଆଳୁ ସେଥିରେ ପକେଇ ଦିଅ। ଆଳୁ ତକ ପକେଇଦେଲ?
ହଁ।
ଏବେ ସେଥିରେ ପିଆଜ ପକେଇ ଦିଅ। ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ପିଆଜ ସେଥିରେ ପକେଇବା। ନିଅ, ପିଆଜ ପକେଇ ଦିଅ। ଏବେ ପିଆଜ ପଡ଼ିଗଲା, ଆଳୁ ପଡ଼ିଗଲା, ଆଉ ଅରୁଆ ଚାଉଳ ବଟା ବି ପଡ଼ିଗଲା। ଏବେ ସେଥିରେ କ'ଣ ପକେଇବା? ଏବେ ସେଥିରେ ହଳଦୀ ଗୁଣ୍ଡ ପକେଇଦେବା।
ହଁ।
ଆଉ ସେଥିରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଏବେ ଲୁଣ ପଡ଼ିଗଲା, ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ପୁରା ଗୋଳେଇ ଦିଅ, ହେଲା।
ହଁ।
ଆଜି ନା ଏ ଗୋଳା ସରିଗଲାଣି।
ହଁ। ହଁ।
ଏବେ ଗ୍ୟାସ୍ ଚୁଲା ଲଗେଇ ଦେଇକି ଫଟାଫଟ ରୋଷେଇଟା କରିଦିଅ।
ହଁ।
ଏବେ ଗ୍ୟାସ୍ ଚୁଲା ଲାଗିଗଲା। ଏବେ ସେଥିରେ ତାୱା ବସେଇଦବା। ଏବେ ତାୱା ବସେଇଦେଲି। ଏବେ ସୋରିଷ ତେଲ ସେଥିରେ ପକେଇ ଦିଅ।
ହଁ।
ଏବେ ତାୱାରେ ସୋରିଷ ତେଲ ପଡ଼ିଗଲା। ଏବେ ତାୱା ଗରମ ହେଇଗଲାଣି।
ହଁ।
ଏବେ କଣ କରିବା?
ଲିମ୍ବ କଢି ଗୋଳେଇକି ରଖିଛେ, ତାୱାରେ ଦବା।
ନିଅ, ଦିଅ। ଏବେ ଲିମ୍ବ କଢ଼ ଯୋଉ ଗୋଳେଇକି ରଖିଥିଲେ, ଏବେ ତାୱାରେ ଦବା, ନାଇଁ କି?
ହଁ।
ଆଜି ନା ଇଏ ଗୋଟେ ଗୋଟେ ସାଇଡ୍ ହେଇଗଲାଣି।
ହଁ। ହଁ।
ଏବେ ତାକୁ ଲେଉଟେଇ ଲେଉଟେଇ ଦିଅ, ହେଲା।
ହୁଁ।
ଏମିତି ଗୋଟେ ଗୋଟେ କରିକି ସବୁ ଜାଗା ଲେଉଟେଇ ଦିଅ, ହେଲା।
ହୁଁ।
ଆଜି ନା ଆଉ ଇଏ ପୁରା ହେଇଗଲାଣି ବା।
ହଁ। ହଁ।
ଏବେ ତାକୁ କାଢ଼ି ଦିଅ। ଏବେ ପ୍ଲେଟକୁ ସବୁ ଯାକ ଗୋଟେ ଗୋଟେ ବାହାର କରିଦିଅ, ହେଲା।
ହଁ।
ଏବେ ପୁରା ରେଡି ହେଇଗଲା। ଏ କ'ଣ ରେଡି ହେଲା କହିଲ? ଲିମ୍ବ କଢ଼ ତାୱା ପିଠଉ, ନାଇଁ?
ହଁ।
ଏବେ ପୁରା ଆମର ରେଡି ହେଇଗଲା ଲିମ୍ବ କଢ଼ ତାୱା ପିଠଉ, ଏବେ ପୁରା ରେଡି। ଜିନା ପଖାଳ ଭାତ ଦେଇ ଦେଇଛନ୍ତି। ପଖାଳ ଭାତରେ ଲୁଣ ଟିକେ ପକେଇଦେବା। ଏବେ ପଖାଳ ଭାତ ଲୁଣ ପକେଇଦେଲି। ଜିନା, ଦିଅ, ଫଟାଫଟ ଦିଅ।
ହଁ।
ଏବେ ଲିମ୍ବ କଢ଼ ତାୱା ପିଠଉ ନା, ଆଜି ପଖାଳ ଭାତ ସହିତ ଆଜି ଖାଇବା ପୁରା ଜମିଯିବ। ଆଉ ଯେହେତୁ ଜିନା ଏତେ ଦିନ ପରେ ବନେଇଛନ୍ତି ଲିମ୍ବ କଢ଼ ତାୱା ପିଠଉ, ଆଉ ଏବେ ତ ଖରାଦିନ ଆସିଗଲାଣି, ଆଉ ଖରାଦିନ ପଖାଳ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ସିଏ ପୁଣି ହେଇଛି ଲିମ୍ବ କଢ଼ ତାୱା ପିଠଉ। ଆଉ ତା ସହିତ ଅଛି ଦେଖନ୍ତୁ ଦେଶୀ ପିଆଜ, ଆଉ ଦେଶୀ ପିଆଜ, ଆଉ ଇଏ କଞ୍ଚା ଲଙ୍କା, ଆଉ ଇଏ ଲୁଣ। ଆଉ ପଖାଳ ଭାତ ମାନେ ନିହାତି ଟିକେ ଚକଟି ଚକଟି ପାଗ ଥିବ। ଏବେ ତୋରାଣି ଟିକେ ଦେଇଦେବା, ଦେଇଦେଇକି ଟିକେ ଚକଟା ଚକଟି କରିଦେବା। ଏବେ ଚକଟା ଚକଟି ସରିଗଲା, ଆଉ ଡେରି କରିବାନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜିନା, ବଢ଼ିଆ ଲାଗୁଛି, ମାନେ ପିତା ବେଶୀ ଲାଗୁନି, ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ହଁ।
ମାନେ ଏତେ ବଢ଼ିଆ ଲାଗୁଛି, କେତେବେଳେ ପଖାଳ ତ ସରିଯିବ ଜଣା ପଡ଼ିବନି। ଲିମ୍ବକଢ଼ ତାୱା ପିଠା ବହୁତ ବଢ଼ିଆ ଲାଗୁଛି। ପଖାଳ ତ ଖାଇବା ପୁରା ଜମିଗଲା ଆଜି। ଲିମ୍ବକଢ଼ ତାୱା ପିଠଉ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।